ଫାତୁଲ ଗୁଣ୍ଡା ପାଗଳ ହେଇଗଲା। ପ୍ରଭୁଙ୍କର ଡାକ, ତୁ ଆସିଛୁ, କି ସୁନ୍ଦର ଏଇ କଥା। ଏତିକି ପଦ କଥା ଭିତରେ ସେ ନିଜକୁ ହରେଇ ଦେଲା।
ଫାତୁଲ ନାମକ ଏକ ଗୁଣ୍ଡା କୁଖ୍ୟାତ ଡାକୁ ଥିଲା। ତା ନାମରେ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ସମସ୍ତେ ବହୁତ ଭୟ କରୁଥିଲେ ଏବଂ ତାର ଆସିବା ଖବର ଶୁଣି ଲୋକମାନେ ତାଟି କବାଟ ପକାଇ ଦେଉଥିଲେ। ଏକଦା ଗ୍ରାମବାସୀ ରାମକୃଷ୍ଣ ପରମହଂସଙ୍କ ଉପରେ ଆଧାରିତ ନଟୀ ବିନୋଦିନୀ ନାମକ ନାଟକ ପରିବେଷଣ କରିବେ ବୋଲି ମନସ୍ଥ କରିଥିଲେ। ରାମକୃଷ୍ଣ ପରମହଂସଙ୍କ ଅଭିନୟ କେହି କରି ନ ପାରିବାରୁ ଫାତୁଲ ଗୁଣ୍ଡାକୁ ସମସ୍ତେ କହିଲେ। ଡାଇରେକ୍ଟର ସାର୍ ପଚାରିବାରୁ ଫାତୁଲ ଗୁଣ୍ଡା କହିଲା, ମୁଁ ତ ଗୁଣ୍ଡାଟେ, ମୁଁ କ'ଣ କରିପାରିବି? ମୁଁ ତ ନିନ୍ଦା ଶୁଣିବା ଲୋକ, ମୋ ଦ୍ୱାରା ହେବନି। ବହୁତ ସମୟ ପରେ ରାଜି ହେଲା ଫାତୁଲ ଗୁଣ୍ଡା ଓ ପୂର୍ବ ଅଭ୍ୟାସ କରିବାକୁ ଚେଷ୍ଟା କଲାରୁ ହେଲା ନାହିଁ। ସେ ବିରକ୍ତ ହୋଇଗଲା। ଦିନେ ସେଇ ଗାଁରେ ସତ୍ସଙ୍ଗ ହେଉଥିଲା। ସେ ଲୋକମାନଙ୍କ ଠାରୁ ଶୁଣିବାକୁ ପାଇଲା ଯେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୂର୍ବ ଅବତାର ହେଉଛନ୍ତି ରାମକୃଷ୍ଣ ଠାକୁର। ରାମକୃଷ୍ଣ ଠାକୁରଙ୍କର ପରବର୍ତ୍ତୀ ଅବତାର ହେଉଛନ୍ତି ସେଇ ଠାକୁର ଅନୁକୂଳ ଚନ୍ଦ୍ର। ତେଣୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଚାଲି ଯେଉଁ ପ୍ରକାରର, ଠାକୁର ରାମକୃଷ୍ଣଙ୍କର ଚାଲି ସେଇ ପ୍ରକାରର ନିଶ୍ଚୟ। ତେଣୁ ମୁଁ ଯିବି, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଚାଲିଟା ଅନୁକରଣ କରିଦେବି, ତାପରେ ମୋର ହେଇଯିବ। ଆଉ ଫାତୁଲ ଗୁଣ୍ଡା ଆଶ୍ରମକୁ ଗଲା, ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଦର୍ଶନ କଲା, ପ୍ରଣାମ କଲା। ତାପରେ କ'ଣ ହେଲା ଶୁଣନ୍ତୁ ଆମର ପ୍ରିୟ ଜୟଗୁରୁ ଭାଇ ଭଞ୍ଜନଗରବାସୀ ଧ୍ରୁବ ଭାଇଙ୍କ ଠାରୁ।
ଫାତୁଲ ଗୁଣ୍ଡା ପାଗଳ ହେଇଗଲା। ପ୍ରଭୁଙ୍କର ଡାକ, ତୁ ଆସିଛୁ, କି ସୁନ୍ଦର ଏଇ କଥା। ଏତିକି ପଦ କଥା ଭିତରେ ସେ ନିଜକୁ ହରେଇ ଦେଲା। ବୁଝିପାରିଲାନି ମୁଁ ଏଠି ବସିଛି ବୋଲି। ଠାକୁରଙ୍କର ଦିବ୍ୟ ରୂପକୁ ଦେଖିକିରି ମନେ ମନେ ଏତେ ଆନନ୍ଦ ଅନୁଭବ କଲା, ଏତେ ଖୁସି ହେଇଗଲା, ଏତେ ଖୁସି ହେଇଗଲା। ଆଉ ସିଏ ତ ଭକ୍ତର ଭଗବାନ, ସିଏ ଭକ୍ତର ଭଗବାନ। ଯାହା ପାଖରେ ସେ ଭକ୍ତି ଭାବ ଥାଏ, ଯାହା ଭିତରେ ସେ ପ୍ରେମ ଭାବ ଥାଏ, ଯାହା ପାଖରେ ସେ ବିଶ୍ୱାସ ଭାବ ଥାଏ, ତା ପଛେ ପଛେ ସେ ଧାବନ କରନ୍ତି। ସେ ହେଉଛନ୍ତି ଅନ୍ତର୍ଯାମୀ ପୁରୁଷ। ଅନ୍ତର ଅନ୍ତର ଭିତରେ ଗମନ କରି ଯିଏ ପରିବର୍ତ୍ତନ ଆଣି ଦିଅନ୍ତି, ସେ ପୁରୁଷୋତ୍ତମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଦୟାବନ୍ତ ପୁରୁଷ। ସେ ଫାତୁରକୁ ଦେଖି ଠାକୁର ମୂର୍ତ୍ତି ହସୁଛନ୍ତି, ଧୀରେ ଧୀରେ ହସୁଛନ୍ତି, ହସୁଛନ୍ତି। ପଚାରିଲେ, ଫାତୁର? ନା ଆଜ୍ଞା। ତୁ କଣ ଚାହୁଁଛୁ? ତୁ କଣ ଚାହୁଁଛୁ? ଫାତୁର ସେଠି ବସିକି କହିଲା, ଆଜ୍ଞା ଠାକୁର, ଟିକେ ଆସିବେନି? ଟିକେ ଆସିବେନି? ଠାକୁର ତାଙ୍କ ଶୁଭ୍ର ଆସନରୁ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିକି ତାଙ୍କର ଦିବ୍ୟ ଚାଲି ପକଉଛନ୍ତି ଫାତୁର ଗୁଣ୍ଡା ପର୍ଯ୍ୟନ୍ତ। ଏବଂ ଫାତୁର ଗୁଣ୍ଡା ଠାକୁର କେମିତି ଷ୍ଟେପ ପକଉଛନ୍ତି, କେମିତି ଚାଲି ପକଉଛନ୍ତି, ସେ ଚାଲିକି ଦେଖିକି ସେ ଅନୁକରଣ କରୁଛି। ବାସ୍, ଫାତୁର ପାଖରେ ପହଞ୍ଚିଗଲେ। ଫାତୁରକୁ ଦେଖିକି ଦିବ୍ୟ ଦୃଷ୍ଟି ଟିକେ ପକେଇଦେଲେ। ଫାତୁର କହିଲେ, ହଁ ଠାକୁର, ହେଇଗଲା, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ। ବାସ୍, ଠାକୁର ପୁଣି ଫେରି ଆସିଲେ। ପୁଣି ଆସନରେ ବସି ପଡ଼ିଲେ। ବସି ପଡ଼ିଲା ପରେ ପୁଣି ଅନେଇଲେ, କହିଲେ, ଫାତୁର, ଆଉ କଣ ଚାହୁଁଛୁ? ନା ଠାକୁର, ଆଉ ଟିକେ ଆସନ୍ତିନି, ଆଉ ଟିକେ ଆସନ୍ତିନି? ଠାକୁର କହିଲେ, ଏଠି ବୁଢାଟାକୁ, ପାଗଳାଟା କେତେ ହଇରାଣ କରୁଛି ରେ, ଏ କେତେ ହଇରାଣ କରୁଛି। ଠିକ ଅଛି, ହଁ, ଭକ୍ତ ଯାହା ଚାହିଁବ ଭଗବାନ ତାହା କରନ୍ତି। ସେ ଭକ୍ତ ଅଧୀନରେ ପୁରା ବନ୍ଧା। ତେଣୁ ସେ କହିଲେ, ଠିକ ଅଛି, ତୋ ପାଖକୁ ପୁଣି ଯିବି। ଠାକୁର ଏଥର ପୁଣି ଯାଉଛନ୍ତି। ଆଉ ଏବେ ଏମିତି ସିଏ ଅନେଇ ପକଉଛି ଠାକୁରଙ୍କ ଉପରେ ଦିବ୍ୟ ଦୃଷ୍ଟିରେ ଯେ ଠାକୁର ଯୋଉଭଳି ଭାବରେ ଷ୍ଟେପ ପକଉଛନ୍ତି, ପାଦଚାଳନା କରୁଛନ୍ତି, ତାକୁ ନିରେଖିକି ଅନଉଛି ଠାକୁର ଗୁଣ୍ଡା। ଏବଂ ଠାକୁର ଯାଇ ପହଞ୍ଚିଲେ। ଠାକୁରଙ୍କୁ ଦେଖିକିରି ସିଏ ସତୃଷ୍ଣ ନୟନରେ ଠାକୁରଙ୍କୁ ଟିକେ ପ୍ରଣାମ ଟିକେ କରିଦେଲା, ମୁଣ୍ଡିଆ ଟିକେ କରିଦେଲା। ଠାକୁର, ଏଥର ହେଇଗଲା, ଏଥର ହେଇଗଲା, ଆପଣ ଦୟାକରି ଯାଆନ୍ତୁ। ଠାକୁର ଆସିଲେ, ଆସିକି ତାଙ୍କ ଆସନରେ ବସି ପଡ଼ିଲେ। ଫାତୁର ଗୁଣ୍ଡା ଆସିଲା, ଆସିକି ଠାକୁରଙ୍କ ପାଦ ତଳେ ଢୋକିନା ମୁଣ୍ଡିଆ ଟିକେ କରିଦେଲା। ଠାକୁର, ହେଇଗଲା, ମୁଁ ଆସୁଛି, ହେଇଗଲା, ମୁଁ ଆସୁଛି କହିଦେଇ ପଳେଇଗଲା, ପଳେଇଗଲା, ପଳେଇଗଲା। ତାପରେ ଗାଁରେ ପହଞ୍ଚିଗଲା। ରାତିରେ ପୁଣି ଆଖଡ଼ା ଆରମ୍ଭ ହେଲା। ଆଖଡ଼ା ଆରମ୍ଭ ହେଲା ପରେ ଡିରେକ୍ଟର କହିଲେ, ଏ ଫାତୁର। ଆଜ୍ଞା। ଆଉ ଆଜି ରୋଲ ହବ ତ? ନା, ହଁ ଆଜ୍ଞା, ହବ, ଆଜି ରୋଲ ହବ। ଆଉ ସେଦିନ ରୋଲ ଏଭଳି ହେଲା, ସିଏ ଏଭଳି ଭାବରେ ରାମକୃଷ୍ଣ ପରମହଂସଙ୍କର ଚାଲି ପକେଇଲା, ଏମିତି ଷ୍ଟେପ ପକେଇଲା, ଯାହା ଦେଖିକିରି ଡିରେକ୍ଟର ମହୋଦୟ ତାଜୁବ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ତାହେଲେ ଆଜି ପର୍ଯ୍ୟନ୍ତ କହିଲା ପରେ ମଧ୍ୟ ଇଏ ଯାହା କରିପାରୁନଥିଲା, ଆଜି ସମ୍ଭବ ହେଲା କେମିତି? ଇଏ କେମିତି କଲା? କହିଲେ, ଠିକ ଅଛି, ଏଥର ସବୁ କିଛି ହେଇଗଲା, ଦିନ ଧାର୍ଯ୍ୟ କରିଦିଅ, କୋଉ ଦିନ ଡ୍ରାମା ହବ, ଓପେନ ପ୍ୟାଣ୍ଡେଲ ହବ। ଚାରିଆଡ଼େ ପ୍ରଚାର କରାଗଲା, ଅମକ ଦିନରେ ନାଟକ ପରିବେଷଣ କରାଯିବ। ଗାଁ ଗଣ୍ଡା ସବୁଆଡ଼େ ରାଷ୍ଟ୍ର ହେଇଗଲା। ହଜାର ହଜାର ନରନାରୀ ନାଟକ ଦେଖିବାକୁ ଆସିଛନ୍ତି। ଓପେନ ପ୍ୟାଣ୍ଡେଲ ହେଇଛି, ମ୍ୟୁଜିକ ବାଜୁଛି, ଲାଇଟ୍ ପଡୁଛି, ସୁନ୍ଦର ଭାବରେ ଡେକୋରେସନ କରାହେଇଛି। ଆଉ ଦର୍ଶକମାନେ ସ୍ତମ୍ଭୀଭୂତ ହେଇକି ଅନଉଛନ୍ତି, ଅନଉଛନ୍ତି ଯେ କେତେବେଳେ ରାମକୃଷ୍ଣ ପରମହଂସ ଷ୍ଟେଜ ଉପରକୁ ଆସିବେ, କେତେବେଳେ ସିଏ ଆସିବେ, ତାଙ୍କର ଡାଇଲଗ କହିବେ, ସଂଳାପ କହିବେ। ଏ ସମୟରେ ଦେଖାଗଲା ଫାତୁଲ ଗୁଣ୍ଡା ରାମକୃଷ୍ଣ ପରମହଂସଙ୍କର ଯିଏ ଅଭିନୟ କରୁଛି ବର୍ତ୍ତମାନ, ସିଏ ଚାଲି ପକେଇ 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 ଷ୍ଟେଜ ଉପରକୁ ଆସୁଛି। ଯେତେବେଳେ ଷ୍ଟେଜ ଉପରକୁ ଆସିଲା, ଏତେ ତାଳି, ମା ମାନଙ୍କର ଏତେ ହୁଳହୁଳି ଆଉ ଏତେ ହରିବୋଲ ଶବ୍ଦ ହେଲା ଯେ ସତେ ଯେମିତି ରାମକୃଷ୍ଣ ପରମହଂସ ନିଜେ ଏ ଆସୁଛନ୍ତି। କୋଉ ଉପରକୁ? ଷ୍ଟେଜ ଉପରକୁ। ତାପରେ ସିଏ ଆରମ୍ଭ କଲା ତାର ଅଭିନୟ। ଏତେ ସୁନ୍ଦର ଭାବରେ ତାର ଡାଇଲଗ କହିଲା, ଏତେ ସୁନ୍ଦର ତାର ସଂଳାପ କହିଲା, ଏତେ ସୁନ୍ଦର ଅଭିନୟ କଲା। ସେଥିରେ ସେମାନେ ଭୁରି ଭୁରି ପ୍ରଶଂସା କଲେ, ଏତେ ତାଳି ମାଡ଼ ହେଲା। ତାପରେ କଣ ହେଲା ଜାଣିଛନ୍ତି? ଅଭାବନୀୟ ଘଟଣା ଗୋଟେ ଘଟିଲା। ଲୋକମାନଙ୍କ ପାଖରେ ସେ ସମୟରେ ଚିଲରା ପଇସା ବେଶୀ, ଏବେ ସିନା ନୋଟ ହେଇଗଲାଣି ନାଇଁ ତ, ସେତେବେଳେ ଯୋଉ ଚିଲରା ଗେଜା ପଇସା ଥିଲା, ମୁଠା ମୁଠା ପଇସା ସମସ୍ତେ ଷ୍ଟେଜ ଉପରକୁ ଫୋପାଡ଼ିଲେ, ସମସ୍ତେ ପ୍ରଶଂସା କରି ଫୋପାଡ଼ିଲେ। ଏତେ ପଇସା, ପଇସାର ବର୍ଷା ହେଇଗଲା, ପଇସାର ବର୍ଷା ହେଇଗଲା। ନାଟକ ସରିଗଲା। ସରିଗଲା ପରେ ଡିରେକ୍ଟର ପଡ଼ିଲେ, କୁଣ୍ଢେଇ ପକେଇଲେ, କହିଲେ, ଫାତୁଲ, ତୁ କଣ କଲୁ ରେ? କି ସୁନ୍ଦର ଅଭିନୟ କଲୁ, ଜୀବନ୍ତ ଅଭିନୟ କଲୁ। ତାପରେ ଯେତେ ପଇସା ସବୁ ଗୋଟେଇକି ଅଣାହେଲା, ଗୋଟେ ବସ୍ତାଟେ ହେଲା। ସେ ବସ୍ତାଟେ ପଇସା ନେଇକିରି ଦିଆହେଲା ଫାତୁଲ ଗୁଣ୍ଡାକୁ। କହିଲେ, ଫାତୁଲ, ଏସବୁ ତୋର। ଆଉ ମୁଁ କଣ କରିବି? କହିଲା, ମୋର କଣ ହବ? ନା, ତୋ ଯୋଗୁ ଆଜି ନାଟଟା ସକ୍ସେସ୍ ହେଲା, ଏତେ ବଢିଆ ତୁ ଅଭିନୟ କଲୁ, ଏସବୁର ଅଧିକାରୀ ତୁ। ଫାତୁଲ ଗୁଣ୍ଡାର ମୁଁ ନେବି ନା? ହଁ, ତତେ ନବାକୁ ପଡିବ। ଫାତୁଲ ଗୁଣ୍ଡା ତାପରେ ରାତିରେ ଶୋଇଛି, ଚିନ୍ତା କରୁଛି, ଏସବୁ ସମ୍ଭବ କେମିତି ହେଲା? ରାତି ଯେମିତି ପାଇଲା, ପଇସା ବସ୍ତାକୁ ଧରିଲା କାନ୍ଧରେ, କାନ୍ଧରେ ଧରିକି ଯାଉଛି ପଦ୍ମା ନଦୀ କୂଳରେ। ଯାଉ ଯାଉ ମନେ ମନେ ଭାବୁଛି, କଣ ଭାବୁଛି? କହୁଛି, ଏତିକିରୁ ଯଦି ଏତିକି, ଏତିକିରୁ ଯଦି ଏତିକି, ତାଙ୍କ ପାଖକୁ ଯଦି ମୁଁ ସବୁବେଳେ ପଳେଇବି, ତାହେଲେ ମୋ ଜୀବନରେ ନ ହବ କେତିକି? ଯଦି ମୁଁ ତାଙ୍କ ପାଖରେ ସବୁବେଳେ ରହିଯିବି, ସେ ଚରଣାମୃତ ସବୁବେଳେ ପାନ କରିବି, ମୋ ପ୍ରଭୁଙ୍କର ପାଦ ତଳେ ରହି ତାଙ୍କ ସେବା କରିବି, ତାହେଲେ ମୋ ଜୀବନଟା କଣ ହବ? ସେ ପଇସାକୁ ଫୋପାଡ଼ି ଦେଲା, ଦରକାର ନାହିଁ ପଇସା ବୋଲି କହିଲା। ତାପରେ ପଳେଇଗଲା ଠାକୁରଙ୍କ ପାଖକୁ। ଠାକୁର ଦିବ୍ୟାସନରେ ବସିଛନ୍ତି। ଦୂରରୁ ଦେଖିଦେଲେ ଯେ ଫାତୁନ ଆସୁଛି। କହିଲେ, ଫାତୁନ, ତୁ ଆସିଛୁ? ନା, ହଁ ଠାକୁର, ଆସିଛି। ଆସିଲା, ସିଧା ଯାଇକି ମୁଣ୍ଡିଆଟେ ମାରିଦେଲା ଠାକୁରକୁ। ଠାକୁର କହିଲା, ଏଇ ଫାତୁନ, ତୁ ଆସିଲୁ? ନା ଆଜ୍ଞା, ମୁଁ ଆସିଲି, ମୁଁ ଆସିଲି। କିନ୍ତୁ ଆସିଲି ଠାକୁର, ମୁଁ ଏଥିପାଇଁ ଆସିଛି, ମୁଁ ଆଉ କୁଆଡ଼େ ଯିବି ନାହିଁ, ମୁଁ ଆପଣଙ୍କ ପାଖରେ ରହିବି, ଆପଣ ମୋତେ ଯାହା କହିବେ ମୁଁ ତାହା କରିବି। ଠାକୁର କହିଲେ, ରହ, ତୁ ମୋ ପାଖରେ ରହ, ତୁ ମୋ ପାଖରେ ରହ, ତୋର ଆଉ କୁଆଡ଼େ ଯିବା ଦରକାର ନାହିଁ, ତୋର ଯିବା କୁଆଡ଼େ ଦରକାର ନାହିଁ। ତୋର ଗୋଟେ କାମ ହେଲା। ତା ପାଇଁ ସେ ସମୟରେ ଗୋଟେ ପୁରୁଣା ଏସଡି ଗାଡ଼ି ଗୋଟେ କିଣିଦେଲେ ଠାକୁର। କହିଲେ, ଏ ଆଶ୍ରମର ଚାରିପଟେ ତୁ ନାଇଟ୍ ୱାଚିଂ କରିବୁ, ନାଇଟ୍ ୱାଚର ହବୁ, ରାତ୍ରି ଜଗୁଆଳି ହବୁ, ଏ କାମ କରିପାରିବୁ? ନା, ହଁ ଠାକୁର, ଏଇଟା ମୋ ପାଇଁ ବଡ଼ ଆଶୀର୍ବାଦ, ଏଇଟା ମୋର ଆଶୀର୍ବାଦ। ତେବେ ଯାହା ହଉ, ସେଦିନ ଏ ଫାତୁଲ ଗୁଣ୍ଡା ସେଦିନ ଠାକୁରଙ୍କ ପାଖରେ ରହି ଠାକୁରଙ୍କ ଆଶୀର୍ବାଦ ଲାଭ କରି, ତାଙ୍କ ଦୟା ଲାଭ କରି, ଗୁରୁ କୃପା ହିଁ କେବଳ। ଗୁରୁ ଯଦି କୃପା କରିଦିଅନ୍ତି, କୃପା ମାନେ କଣ? କୃପା କିନ୍ତୁ ଠାକୁର ବୁଝେଇଦେଲେ। କୃପା ମାନେ ଆମେ ଭାବୁଛୁ କିଏ ଆସି ମୁଣ୍ଡରେ ହାତ ଦେଇଦେବ, ଆମର କୃପା ହେଇଗଲା, କିଏ ଏମିତି ହାତ ଦେଖେଇଦେଲା, କୃପା ହେଇଗଲା। ଠାକୁର କହିଲେ ସେମିତି ନାହିଁ। କୃପା ଆସିଛି ଦିଟା ଧାତୁରୁ, କୃ ଧାତୁ, ପା ଧାତୁ। କୃ ମାନେ କରିବା, ପା ମାନେ ପାଇବା। ଡୁଇଂ is ଯାହା କହିଲେ ମୋ ଜୀବନରେ ମୁଁ ସୁଖ ପାଇବି, ଶାନ୍ତି ପାଇବି, ଆନନ୍ଦ ପାଇବି, ଏ ସୁଖ ଶାନ୍ତି ଆନନ୍ଦର ଅଧିକାରୀ ହେଇ ଗୋଟେ ମଣିଷ ଭଳି ବଞ୍ଚି ରହିବି। ଇଏ ହଉଛି ଜୀବନବାଦର କଥା। ଆଜି ବଞ୍ଚିବା ବଢିବାର କଥା, ଜୀବନବାଦର କଥା ପରମଦୟାଳ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆମମାନଙ୍କୁ ବତେଇଛନ୍ତି, ଆମମାନଙ୍କୁ ବୁଝେଇଛନ୍ତି। ଏମଏଲଏ ମହୋଦୟ ବଞ୍ଚିବାକୁ ଚାହାନ୍ତି, ଆଜି ଏନ୍ଏସ୍ ମହୋଦୟ ବଞ୍ଚିବାକୁ ଚାହାନ୍ତି, ଅଧ୍ୟକ୍ଷା ମହୋଦୟ ବଞ୍ଚିବାକୁ ଚାହାନ୍ତି, ଜିଲ୍ଲା ପରିଷଦ ବଞ୍ଚିବାକୁ ଚାହାନ୍ତି, ମିଡିଆ ବନ୍ଧୁମାନେ ବଞ୍ଚିବାକୁ ଚାହାନ୍ତି, ଯେତେ ଜଣ ଉପସ୍ଥିତ ଅଛନ୍ତି ସମସ୍ତେ ବଞ୍ଚିବାକୁ ଚାହାନ୍ତି। ପିପୁଲ ଟିଏ ବଞ୍ଚିବାକୁ ଚାହେଁ, ଡାଇନେସର ମଧ୍ୟ ବଞ୍ଚିବାକୁ ଚାହେଁ। ତେବେ ଏ ବଞ୍ଚିବାଟା ଏ ଜୀବନର ଆକୁତି, ଯେ ଇଏ ହଉଛି ଜୀବନର ଅର୍ଜ, ଆକୁତି। ଏ ବଞ୍ଚିବାର କଥା ପରମଦୟାଳ ଶ୍ରୀ ଶ୍ରୀ ଠାକୁର ଆଜି ଆମମାନଙ୍କୁ ବୁଝେଇ ଦେଇଛନ୍ତି। ତେବେ ମଣିଷ ବଞ୍ଚିବ କେମିତି? ସୁଖ ଶାନ୍ତି ଆନନ୍ଦରେ ବଞ୍ଚିବ। ସୁଖ ଶାନ୍ତି ଆନନ୍ଦ ପାଇବ କେମିତି? ନା ଜୀବନରେ ତାଙ୍କ ପାଖ ଲଳିତ ଏଇ ହସରେ ହୃଦୟ ବିଲୋଳିତ ଏଇ ହସରେ ପାଗଳ କରେ ପ୍ରାଣ, ପାଗଳ କରେ ପ୍ରାଣ ଏଇ ଡାକରେ, ପାଗଳ କରେ ପ୍ରାଣ, ପାଗଳ କରେ ପ୍ରାଣ ଏଇ ଡାକରେ। ଭୁବନ ବିମୋହିତ ଏଇ ରୂପରେ, ଭୁବନ ବିମୋହିତ ଏଇ ରୂପରେ। ରକ୍ତ ରାଜୀବ ପଦ ଲାଭ ଲୋଭରେ, ରକ୍ତ ରାଜୀବ ପଦ।
ତାଙ୍କର ସେ ଦିବ୍ୟ ତନୁକୁ ଦର୍ଶନ କଲେ।